ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି। ଆଜି ହେଉଛି ଗୁରୁ ଦିବସ। ତ ଏଇ ବ୍ଲଗ୍ଟା ମୁଁ ଲେଟ୍ରେ ଅପଲୋଡ଼ କରୁଛି। ଆପଣମାନଙ୍କୁ ଯେମିତିକି କହିଛି ଯେ ମୋ ଫୋନ୍ର ଷ୍ଟୋରେଜ୍ ଫୁଲ୍ ପାଇଁ ମୁଁ ଅପଲୋଡ଼ କୌଣସିଟା କରିପାରୁନଥିଲି। ତ ଆସନ୍ତୁ ଶୁଣିବା କ୍ରିଶୁର ସ୍ପିଚ୍ ଗୁରୁ ଦିବସରେ।
Start. Okay. In today we it is very good. We should okay. Thank. I know. Okay. ପଳେଇ ଆସ।
ସୋ ଫ୍ରେଣ୍ଡସ୍, ମୋ ପୁଅର କୁନି ପାଟିରେ ତା'ର ସୁଇଟ୍ ସ୍ପିଚ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଏଇଟା ମୋ ପାଇଁ ବହୁତ ମେମୋରେବୁଲ୍ ବ୍ଲଗ୍ଟା। କେବଳ ତାରି ପାଇଁ ହିଁ ମୁଁ ଏ ବ୍ଲଗ୍ଟାକୁ ବନେଇଥିଲି, ସେ ବଡ଼ ହେଲେ ଦେଖିବ ବୋଲିକା। ସୋ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖିବା ପାଇଁ ଚାହେଁ, କ୍ରିଶୁର ଏଇଟା ସେକେଣ୍ଡ ସ୍ପିଚ୍ ଥିଲା। ସେ ଫାର୍ଷ୍ଟ ସ୍ପିଚ୍ ଦେଇଥିଲା ଅଗଷ୍ଟ 15ରେ, ଯେଉଁଟାକି ଜଷ୍ଟ ସେ ସ୍କୁଲକୁ ଯାଇଥିଲା ମାତ୍ର 2 ମନ୍ଥ ହେଇଥିଲା। ସେ ଯେତେବେଳେ ଆଡ଼ମିସନ୍ କରିଥିଲା ସ୍କୁଲରେ ନା, ତାକୁ 2 ବର୍ଷ 8 ମନ୍ଥ ମାତ୍ର ହେଇଥିଲା। ତ ଏତେ ଛୋଟରୁ ସେ ସ୍ପିଚ୍ ଦେବା ଆଉ ନିଜେ ଏତେ ଜିନିଷ ମନେ ରଖିବା ମୋ ପାଇଁ ବି ବହୁତ ଆଶ୍ଚର୍ଯ୍ୟ ଥିଲା। ତାଠୁ ତ ବେଶୀ କିଛି ମୁଁ ଆଶା କରିନଥିଲି, ହେଲେ ବି ଯେତିକି ଆଶା କରିଥିଲି ତାଠୁ ବହୁତ ଭଲ ରେଜଲ୍ଟ ସେ ମୋତେ ଦେଇଥିଲା। ଏଠି ମୁଁ thanks କହିବି ସ୍କୁଲ ପ୍ରିନ୍ସିପାଲ୍ ମ୍ୟାମ୍କୁ ଆଣ୍ଡ ସବୁ ଟିଚର୍ମାନଙ୍କୁ, ସେ ମୋତେ ଆଲାଉ କରିଥିଲେ କ୍ରିଶୁର ଏଇ ମେମୋରେବୁଲ୍ ଡେଟାକୁ କ୍ୟାପଚର୍ କରିବା ପାଇଁ। And thank you so much to all teacher. ଆଉ ଏଠି ମୁଁ କାର୍ଡ଼ ଗୋଟେ ବନେଇଥିଲି ସବୁ ଟିଚର୍ଙ୍କ ପାଇଁ, ଆଉ କ୍ରିଶୁ ସେଇଟା ଦେଉଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି ତାକୁ ଦେଖିକିନା। ସିରିୟସଲି, ମୁଁ ବହୁତ ଖୁସି ଅଛି ତା ପାଇଁ।
बहुत अच्छा है, वाह, लिखा गया है, वाह।
ଓକେ।
ठीक है, मैं ସେଟା ଦେଖେଇ ଦେବେ ଫଟୋ ସେଥିରେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଭାବୁଥିବେ ସ୍ପିଚ୍ଟା କେଉଁ ବଡ଼ ଜିନିଷ ଯେ ମୁଁ କହୁଛି। ଆକ୍ଚୁଆଲି ସ୍ପିଚ୍ଟା ବଡ଼ ଜିନିଷ ନୁହେଁ, କିନ୍ତୁ ଏତେ ପିଲାଙ୍କ ଆଗରେ ନ ଡରିକି ସ୍ପିଚ୍ଟା କହିବା, ସେଇଟା ହେଉଥିଲା ବଡ଼ କଥା। ପ୍ରାୟ ପିଲା କହିପାରନ୍ତିନି, ଡର ଲାଗେ, ନର୍ଭସ୍ ହେଇଯାଆନ୍ତି, କିନ୍ତୁ କ୍ରିଶୁ ସେଭଳିଆ ନଥିଲା। ସେ ପୁରା ନିର୍ଭୟରେ ହିଁ ସ୍ପିଚ୍ ଦେଉଥିଲା। ଆପଣମାନେ ଦେଖିଲେ ତାକୁ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗି।